ମାମୁଁ ନା କାଣା ଡାଇରେକ୍ଟ ଆମେ ମାମୁଁକୁ ନା କହିଦେମା।
ଏ ଡାଇରେକ୍ଟ ପଳା ମାଣିକପୁର।
ଆର୍ ଆମେ ପଳାମା ନାଇଁ କା ମାମୁଁ ଗୋ। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି।
ହଁ, ବିଦ୍ୟା
ଏ ନନି, କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ମତେ ଡାକ ରାଧା ରାଧା ବୋଲି। ଏ ନନି, ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ରାଧିକା ମତେ ଡାକ ରାଧା ରାଧା ବୋଲି। ରାଧିକା ମତେ ଡାକ ରାଧା ରାଧା ବୋଲି। ନନିଲୋ, ମାମୁଁ ଘରକୁ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗରେ ଜନ୍ମ ଗୁଟ ଗୁଟ କରି କହିଦେମା। ଆରେ ଶ୍ରୀ ସତ୍ୟ ଯୁଗରେ ଜାନ ମୁଇଁ ତ ଭୃଗୁ ଋଷି କୁଲେ ଜନ୍ମ। ଆର ଭୃଗୁ ବରୁଣ କୁଲେ ଆର ବରୁଣ ମତେ ପାଲିଲେ ଗୋ ମାମୁଁ, ବରୁଣ ମତେ ପାଲିଲେ। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବଲି। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବଲି।
ପାଣି ଟିକେ ପିଇ ଦେତା କି ନେବ।
ରାଧିକା ମତେ ଡାକ ରାଧା ରାଧା ବୋଲି। ରାଧିକା ମତେ ଡାକ ରାଧା ରାଧା ବୋଲି।
ମଲା ମଲା ପୁତୁରା।
ଏ ବହୁ।
ନନିଲୋ, ସତ୍ୟ ଗଲା, ତାପରେ କେନ୍ତା ଆସବା ଜାଣିଛ?
କେନ୍ତା?
ତାପରେ ତ୍ରେତୟା ଆସବା।
ସତ୍ୟ ଗଲେ ତ୍ରେତୟା ଆସିବ।
ହଁ, ଏ ନନି।
ତାର ତ୍ରେତୟାରେ କଣ ହେଇଥିଲା?
ତ୍ରେତୟା ଯୁଗର କଥା କାଣା କହୁଛି ଭାଇ, ମତେ କେନ୍ତା କେନ୍ତା ଲାଗି ଯାଉଛି।
ଏ ମତେ ବି ଚିରକି ପକାସି ତ୍ରେତୟା ଯୁଗ କଥା।
କାହିଁକି ଜାଣିଛ? ଆରେ ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ। ସମୁଦ୍ରେ ଭସାଇ ଦେଲେ। ମୁଇଁ ତ ଲାଗିଲି ମିଥିଳା କୁଲେ। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ରାଧିକା ମତେ ଡାକ ରାଧା ରାଧା ବୋଲି।
ଗଲା, ତ୍ରେତୟା ଗଲା ଗଲା।
ହଁ।
ତାପରେ କେନ୍ଟା ଆସବା ଜାଣିଛ?
ଏ ବହୁ।
କାଇଟା?
ଏ ତାପରେ ଦ୍ୱାପର ଯୁଗ ଆଇବାନି।
ଦ୍ୱାପର ଯୁଗ ଆସବା।
ହଁ।
ଏ ବନି ଦ୍ୱାପର ସୁପତିତା। ମୁଇଁ ତ ସୁପର ଭାଗର ଭୂତ ଭୂତା ଗୋ ମାମୁ, ସୁପର ଭାଗର ଭୂତ ଭୂତା।
ଏ ହେଲୁଆ କରୁଛ।
ଦ୍ୱାପର ସୁପତିତା। ମୁଇଁ ତ ସୁପର ଭାଗର ଭୂତ ଭୂତା ଗୋ ମାମୁ, ସୁପର ଭାଗର ଭୂତ ଭୂତା। ଆରେ ଯମୁନାରେ ଦେଲେ ଠେଲି। ମୁଇଁ ତ ପଦ୍ମବନରେ ଲାଗିଲି ଗୋ ମାମୁ, ପଦ୍ମବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ରାଧିକା ମତେ ଡାକ ରାଧା ରାଧା ବୋଲି। ନନୀଲ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା ଗଲା, আর ଫିର କାଇଁଟା ରହିଲା?
ଏ ତାପରେ ଆସିଲା କଲି। ଆ ଫୁଲିଆ ଗଲା ବେଲି ବେଲି ବଲେ ଠେଲି ଠେଲି।
ଏ ନନୀ, ତାପରେ କଲି ଆସବା। କାଁ ହେଇছে ଜାଣିଛ? ଆରେ ଭୀମ ଭୋଇ
କଲି ଯୁଗେ।
ମତ ଜନ୍ମ ଯତେ ସିହାନ ଗୋ ମାମୁ, ଜନ୍ମ ଯତେ ସିହାନ